ସିନ୍ଦୁରା ଫାଟିବା ପୂର୍ବରୁ ସେମାନେ ଚାଲି ଆସନ୍ତି ନିଜ ଚା ଦୋକାନକୁ। ଗ୍ୟାସ୍ ଚୁଲାରେ ଚା ହାଣ୍ଡି ବସିବା ମାତ୍ରେ ଲାଗିଯାଏ ଗ୍ରାହକଙ୍କ ଭିଡ଼। ଲୋକଙ୍କ ଚାର ଚୁମୁକରେ ଏକ ଭିନ୍ନ ସ୍ୱପ୍ନ ଦେଖନ୍ତି ଏଇ ଦମ୍ପତି ବିଜୟନ ଓ ମୋହନା। କେରଳର କୋଚିରେ ରହିଛି ଏମାନଙ୍କ ଚା ଦୋକାନ ଶ୍ରୀ ବାଲାଜୀ କଫି ଷ୍ଟଲ୍। ଏମାନେ ଚା ଓ କଫି ସହିତ ଇଡଲି, ବରା, ସିଙ୍ଗଡ଼ା ଆଦି ମଧ୍ୟ ତିଆରି କରନ୍ତି। ଭଲ ବିକ୍ରି ବି ହୁଏ। ହେଲେ ଅଚାନକ ଏମାନେ ଗାୟବ ହୋଇଯାଆନ୍ତି କିଛି ଦିନ ପାଇଁ। ଦୋକାନ ବନ୍ଦ ରୁହେ। ପ୍ରଥମେ ପ୍ରଥମେ ଗ୍ରାହକମାନେ ଆଶ୍ଚର୍ଯ୍ୟ ହେଉଥିଲେ, ଅସନ୍ତୁଷ୍ଟ ବି ହେଉଥିଲେ। ହେଲେ ଏବେ ଏସବୁ ଦେହସୁଆ ହୋଇଗଲାଣି। କାହିଁକି ନା ସେମାନଙ୍କ ଗାୟବ ହେବା ପଛରେ ଏକ କାରଣ ରହିଛି, ଯାହା ସମସ୍ତଙ୍କୁ ଖୁବ୍ ବିସ୍ମିତ କରୁଥିଲେ ମଧ୍ୟ ସେମାନଙ୍କୁ ଅଟକାଇ ରଖିବାର ବାଟ କାହା ପାଖରେ ନାହିଁ। କାରଣ ସେମାନଙ୍କ ଲକ୍ଷ୍ୟ ଆଉ ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନିଛି। ଆସନ୍ତୁ ଜାଣିବା ସେମାନଙ୍କର ନିଆରା ଜୀବନ କାହାଣୀ ଓ ନିଆରା ଲକ୍ଷ୍ୟ ବିଷୟରେ। ବିଜୟନ ଓ ମୋହନା ଏଇ ଚା ଦୋକାନ କରି ସେମାନେ ବୁଲି ସାରିଲେଣି 23ଟି ଦେଶ। ଆଶ୍ଚର୍ଯ୍ୟ ଲାଗୁଛି ନା? ଦୋକାନରୁ ବହୁତ ବିକ୍ରି ହେଉଥିବ ଏବେ ଆପଣ ଭାବୁଥିବେ, ସେଇଥିଲାଗି ସେମାନେ ବିଦେଶ ଯାଇପାରୁଛନ୍ତି। ନା ନା, ସେମିତି କିଛି ବି ନୁହେଁ। ଏହି ଦମ୍ପତି ଚା ଜଳଖିଆ ବିକି ଦିନକୁ ପ୍ରାୟ 2ରୁ 3 ହଜାର ଟଙ୍କା ରୋଜଗାର କରନ୍ତି। ସେଥିରୁ 300 ଟଙ୍କା ଯାଏଁ ସଞ୍ଚୟ ବାକ୍ସକୁ ଯାଏ। ଏପଟେ ବିଦେଶ ଯାତ୍ରା ପାଇଁ ପ୍ଲାନ୍ ଚାଲେ। ଆବଶ୍ୟକ ଅର୍ଥ ଜମା ହୋଇଗଲେ ବିଜୟନ ଓ ମୋହନା ବାହାରି ପଡ଼ନ୍ତି ଯାତ୍ରାରେ। ଯଦି ଆବଶ୍ୟକତା ଅନୁସାରେ ଅର୍ଥ ଜମା ହୋଇନଥାଏ, ତେବେ ସେମାନେ ଦୋକାନକୁ ବନ୍ଧା ରଖି ବ୍ୟାଙ୍କ ଋଣ ନେଇ ବୁଲିବାକୁ ଯାଆନ୍ତି ବିଦେଶ। ଯାତ୍ରାରୁ ଫେରିଲେ ଋଣ ଶୁଝିବା ଆରମ୍ଭ ହୁଏ 3 ବର୍ଷ ଧରି। ଏଭଳି ଭାବେ ଚାଲିଛି ଏହି ଦମ୍ପତିଙ୍କ ଜୀବନଯାତ୍ରା। ସେଇଥିଲାଗି ଦୋକାନରେ ସେମାନେ ନିଜ ବ୍ୟତୀତ ଅନ୍ୟ କାହାକୁ କାମ କରିବାକୁ ରଖିନାହାନ୍ତି। ପିଲାବେଳୁ ବିଜୟଙ୍କର ନୂଆ ଜାଗା ଦେଖିବା ଓ ବୁଲିବାର ଖୁବ୍ ସଉକ ଥିଲା, ଯାହା ପରେ ଏବେ ନିଶା ପାଲଟି ଯାଇଛି। ତେଣୁ ଘରେ ଧାନ ଚାଉଳ ଚୋରାଇ ତାକୁ ବିକି ସେଇ ପଇସାରେ ସେ ନୂଆ ଜାଗା ବୁଲିବାକୁ ଯାଉଥିଲେ। ବାପା ହେଉଛନ୍ତି ତାଙ୍କର ପ୍ରଥମ ପ୍ରେରଣା। ବାପାଙ୍କ ଦେହାନ୍ତ ପରେ 1963 ମସିହାରେ ସେ ତାଙ୍କ ବାପାଙ୍କ ଚା ଦୋକାନର ଦାୟିତ୍ୱ ନେଇଥିଲେ, ଯାହା ତାଙ୍କ ସ୍ୱପ୍ନ ପୂରଣ କରିବାରେ ସହାୟକ ହୋଇଛି। ଗତ 55 ବର୍ଷ ଧରି ଚା ବିକୁଛନ୍ତି। ବାହାଘରକୁ 45 ବର୍ଷ ବିତିଗଲାଣି। ତାଙ୍କ ପତ୍ନୀ ମୋହନା ବାହାଘର ପୂର୍ବରୁ ଏର୍ଣ୍ଣାକୁଲମ ବାହାରକୁ ବି ଯାଇନଥିଲେ। ତାପରେ ଆରମ୍ଭ ହେଲା ଜଣେ ନୁହେଁ, ଦୁଇ ଜଣଙ୍କ ଯାତ୍ରା। ପ୍ରଥମେ ଦେଶ ଭିତରେ, ତାପରେ ବିଦେଶକୁ ପାଦ ବଢ଼ାଇଲେ ଏଇ ଦମ୍ପତି। London, Paris, Switzerland, Jordan, Singapore, Malaysia ଆଦି ଅନେକ ଦେଶ ବୁଲି ଦେଖିସାରିଛନ୍ତି ଏଇ ନିଆରା ଦମ୍ପତି। ଯେଉଁ ଯାତ୍ରା କୋଟିପତିମାନେ ଭାବିବାକୁ ବି ଡରନ୍ତି, ସେହି କାମ କରି ଦେଖାଇଛନ୍ତି ଏହି ଦମ୍ପତି। ସାରା ବିଶ୍ୱକୁ ଦେଖିବା ହେଉଛି ବିଜୟଙ୍କର ସ୍ୱପ୍ନ। ସ୍ୱପ୍ନ ସାକାର କରିବାକୁ ସେ ନିଜ ଉଦ୍ୟମରେ ନିଜେ ତିଆରି କରନ୍ତି ନିଜ ପାଇଁ ବାଟ। ଯେକୌଣସି ପରିସ୍ଥିତି ତାଙ୍କ ପାଇଁ ପ୍ରତିବନ୍ଧକ ହୁଏ ନାହିଁ। ଲୋକେ ତାଙ୍କୁ ପାଗଳ କୁହନ୍ତି। ତାଙ୍କର ଏଭଳି କାମକୁ ଦେଖି ହସନ୍ତି। କୁହନ୍ତି, ଟଙ୍କା ପଇସା ସଞ୍ଚୟନ କରି କିଣି ତମେ ଅଯଥାରେ ବୁଲିବାକୁ କାହିଁକି ଯାଉଛ? ହେଲେ ସେ କାହା କଥାକୁ ଗୁରୁତ୍ୱ ଦିଅନ୍ତି ନାହିଁ, କାରଣ ସେ ହିଁ ଜାଣନ୍ତି ଦୁନିଆ ଭ୍ରମଣର ସ୍ୱାଦ। ଦୋକାନ ବନ୍ଦ ରହିଲେ କ୍ଷତି ସହିବାକୁ ପଡ଼େ, ପୁଣି ତା ଉପରେ ଆସେ ବ୍ୟାଙ୍କ ଋଣର ତାଗିଦ। ତେବେ ତାଙ୍କର କହିବା କଥା, ଏସବୁକୁ ମୁଁ ଯଦି ଡରିଯିବି ତାହେଲେ ମୋ ଲକ୍ଷ୍ୟ ପୂରଣ କରିପାରିବି ନାହିଁ। ଯଦି କେବଳ ଅର୍ଥ ପଛରେ ମୁଁ ଗୋଡ଼େଇବି, ତେବେ ତାରି ଭିତରେ ଘାଣ୍ଟି ହୋଇ ରହିଯିବି। ସବୁ ଜାଗାକୁ ନିଜ ଆଖିରେ ଦେଖିବାର ଲାଳସା ଆଜି ତାଙ୍କୁ ଏକ ନିଆରା ମଣିଷରେ ପରିଣତ କରିଛି। ବିଜୟନ କୁହନ୍ତି, ଦେଶ ଭ୍ରମଣରେ ଯେଉଁ ଅଭିଜ୍ଞତା ଓ ଖୁସି ମୁଁ ପାଇଛି, ତାକୁ ଭାଷାରେ ବର୍ଣ୍ଣନା କରିପାରିବି ନାହିଁ। ସେ ଅନୁଭୂତି କେବଳ ମୋର ନିଜସ୍ୱ, ଆଉ କାହା ସହିତ ବାଣ୍ଟିବା ସମ୍ଭବ ନୁହେଁ। କେବଳ ଇଚ୍ଛାଶକ୍ତି ହିଁ ମୋତେ ଏହି କାମ କରାଉଛି, ଆଉ ଏଥିରେ ପତ୍ନୀ ସାଜିଛନ୍ତି ସବୁଠାରୁ ବଡ଼ ପ୍ରେରଣା। ବିଜୟଙ୍କ ବୟସ ଏବେ 67 ବର୍ଷ, ମୋହନାଙ୍କୁ 65। ଆଗକୁ ଆହୁରି ଅନେକ ଦେଶ ବୁଲିବାକୁ ଇଚ୍ଛା ଅଛି ତାଙ୍କର। ତେବେ ପରିବାରର ବୋଝ ବି ରହିଛି, ବୟସ ଓ ଅର୍ଥ ପ୍ରତିବନ୍ଧକ। ଏସବୁ ସମସ୍ୟା ନ ରହିଲେ ସେ ଇଚ୍ଛା ବି ପୂରଣ ହେବ।
କିଛି ବଦାନ୍ୟ ବ୍ୟକ୍ତିଙ୍କ ସହ ଅମିତାଭ ବଚ୍ଚନ, ଅନୁପମ ଖେର ଏବଂ କଂଗ୍ରେସ ନେତା ଶଶି ଥରୁରଙ୍କ ଭଳି ସେଲିବ୍ରିଟି ମଧ୍ୟ ତାଙ୍କୁ ଆର୍ଥିକ ସହାୟତା ଦେଇଛନ୍ତି। ପ୍ରଥମ ଦେଶ ଭାବେ ସେ ଇଜିପ୍ଟ ଯାଇଥିଲେ ବୋଲି କହିଛନ୍ତି। ବୁଲି ଯାଇଥିବା ଏହି ଦେଶର ମାନଚିତ୍ର ଏବଂ ସେଠାର ମୁଦ୍ରାକୁ ନିଜ ଦୋକାନରେ ସଜାଇ ରଖିଛନ୍ତି। ଏହି ଦମ୍ପତିଙ୍କ ଉପରେ ନିର୍ମିତ ହୋଇଛି ଏକ କ୍ଷୁଦ୍ର ଚଳଚ୍ଚିତ୍ର ମଧ୍ୟ, ଯାହାକୁ ନନ୍ଫିକ୍ସନ୍ ବର୍ଗରେ ଶ୍ରେଷ୍ଠ ସିନେମାର ଫିଲ୍ମଫେୟାର ପୁରସ୍କାର ବି ମିଳିଛି। ଏବେ ଏହି ଦମ୍ପତି ସେଲିବ୍ରିଟି ପାଲଟି ଯାଇଛନ୍ତି। ଦେଶ ବିଦେଶର ଗଣମାଧ୍ୟମ ସେମାନଙ୍କ ଉପରେ ଖବର ପ୍ରସାରଣ କରିସାରିଲେଣି। ଏସବୁ ତାଙ୍କୁ ଯେତିକି ପ୍ରଭାବିତ କରିପାରିନି, ତାଠାରୁ ଅଧିକ ତାଙ୍କର ଦେଶ ବୁଲିବାର ଅଦମ୍ୟ ଆଗ୍ରହ। ବିଜୟଙ୍କ ସ୍ୱପ୍ନ ହେଉଛି ଏମିତି ବିଦେଶ ବୁଲୁ ବୁଲୁ ମରିଯାଆନ୍ତି କି? ଠିକ୍ ଓଡ଼ିଆର କବିତା ଭଳି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ବିଜୟଙ୍କ ବାର୍ତ୍ତା ହେଉଛି ନିଜ ସ୍ୱପ୍ନ ପଛରେ ଧାଅଁ, ତାକୁ ପୂରଣ କର। Bureau report, K news.